ତମକୁ କେତେ ଟଙ୍କା ଦରକାର? ତମେ ଯେତେ ଟଙ୍କା କହିବ ତାର 4 ଗୁଣ ମୁଁ ଦେବା ପାଇଁ ରାଜି ଅଛି। ତମେ ଯାହା କହିବ ମୁଁ ଦେବା ପାଇଁ ରାଜି ଅଛି। ବଟ୍ ତମେ ଆଉ ତମ ଝିଅ ରାନୀ ମୋ ରାଜ ଜୀବନରୁ ସବୁଦିନ ପାଇଁ ଦୂରେଇ ଯାଅ।
ରାଜ ରାନୀକୁ ବଞ୍ଚେଇବାକୁ ଯାଇଛି ବୋଲି ସେ କଥା ଆପଣ ହଜମ କରିପାରୁନାହାନ୍ତି। ଆପଣ ବୋଧେ ଏ କଥା ଭୁଲି ଯାଉଛନ୍ତି ମ୍ୟାଡାମ, ସେମାନେ ଦୁହେଁ ପରସ୍ପରକୁ ଭଲ ପାଉଛନ୍ତି।
Shut up, Meena, shut up! ମତେ ବେଶୀ ରଖିବା ପାଇଁ ଚେଷ୍ଟା କରନି ମୀନା, ନହେଲେ ମୁଁ ବାଧ୍ୟ ହେବି ତମକୁ ଇନସଲ୍ଟ କରିବା ପାଇଁ। ତମେ ତମ ଝିଅ ପାଇଁ ବହୁତ ଗର୍ବ କରୁଛ ନା? ହଁ, ଗର୍ବ କରିବା ସ୍ୱାଭାବିକ। କଣ ପାଇଁ ନା ତମ ଝିଅ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ସେଥିପାଇଁ ତ ସେ ମୋ ପୁଅକୁ ଫସେଇ ତାର ନିଜର କରିନେଇଛି। ମାନିବାକୁ ପଡିବ ମୀନା, ତମକୁ ଆଉ ତମ ଝିଅକୁ।
କଣ କହିଲେ ଆପଣ? ମୋ ଝିଅ ଆପଣଙ୍କ ପୁଅକୁ ଫସେଇ ଦେଇଛି? ଆପଣ ଆପଣଙ୍କ ଭାଷାରେ ଯାହାକୁ ଫସେଇ ଦେବା କଥା କହୁଛନ୍ତି ନା, ଆମ ଭାଷାରେ ସେଇଟା ଫସେଇ ଦେବା କୁହାଯାଏନି, ତାକୁ କୁହାଯାଏ ପ୍ରେମ। ବୁଝିପାରିଲେ? ଆଉ ହଁ, ପ୍ରେମର ସମ୍ପର୍କ ଟଙ୍କାକୁ ଆଧାର କରି ହେଇନଥାଏ, ସେଥିପାଇଁ ହୃଦୟରେ ଭାବନା ରହିବା ଦରକାର। ହେଲେ ଏ କଥା ମୁଁ ଆପଣଙ୍କୁ କାହିଁକି କହୁଛି? କାହିଁକି ନା ଆପଣଙ୍କ ମନରେ ତ ସେମିତି କିଛି ଭାବନା ନାହିଁ। ଆପଣଙ୍କ ପାଇଁ ଟଙ୍କା ହିଁ ବହୁତ ବଡ଼। ଆପଣ କେବଳ ଟଙ୍କାକୁ ହିଁ ଚିହ୍ନନ୍ତି।
You know, it is funny, Meena. ଟଙ୍କା କଥା ସେଇମାନେ କହନ୍ତି ଯୋଉମାନେ ତାଙ୍କ ଜୀବନରେ ଟଙ୍କା କି ଧନ ସମ୍ପତ୍ତି ଦେଖିନଥାନ୍ତି। କୁହ ମୀନା, ତମକୁ କେତେ ଟଙ୍କା ଦରକାର? ତମେ ଯେତେ ଟଙ୍କା କହିବ ତାର 4 ଗୁଣ ମୁଁ ଦେବା ପାଇଁ ରାଜି ଅଛି। ତମେ ଯାହା କହିବ ମୁଁ ଦେବା ପାଇଁ ରାଜି ଅଛି। ବଟ୍ ତମେ ଆଉ ତମ ଝିଅ ରାନୀ ମୋ ରାଜ ଜୀବନରୁ ସବୁଦିନ ପାଇଁ ଦୂରେଇ ଯାଅ।
ମୁଁ ଯାହା ମାଗିବି ମତେ ଆପଣ ଦେଇପାରିବେ ଆରତୀ ମ୍ୟାଡାମ?
ହଁ।
ନାଇଁ, ମୁଁ ଯାହା ମାଗିବି ଆପଣ ସେଇଟା ମତେ ଦେଇପାରିବେନି, କାହିଁକି ନା ମୋ ଜୀବନରେ ପ୍ରେମ ଆଉ ଭଲ ପାଇବା ବହୁତ ଗୁରୁତ୍ୱପୂର୍ଣ୍ଣ, ଆଉ ଆପଣ ସେସବୁ ଦେଇପାରିବେନି, କାହିଁକି ନା ଆପଣ ଟଙ୍କାକୁ ହିଁ ଚିହ୍ନନ୍ତି। ଆପଣଙ୍କ ପାଇଁ ଟଙ୍କା ସବୁ କିଛି। ଯିବା ପୂର୍ବରୁ ମୁଁ ଗୋଟିଏ କଥା କହିଯାଉଛି ଆରତୀ ମ୍ୟାଡାମ, ଆପଣ ଆପଣଙ୍କ ପୁଅକୁ ଭଲ ପାଆନ୍ତୁ। ରାଜକୁ ଯୋଉ ଭଲ ପାଇବା, ସ୍ନେହ, ମମତା ମୋଠୁ ମିଳୁଛି, ଯୋଉ ପ୍ରେମ ରାନୀଠୁ ମିଳିଛି, ଆମମାନଙ୍କ ସାମ୍ନାରେ ଆପଣଙ୍କ ଭଲ ପାଇବା ଆଉ ପ୍ରେମ କୋଉଠି ନା କୋଉଠି ଫିକା ପଡ଼ିଯାଇଛି, ଯାହାଫଳରେ ଆପଣଙ୍କୁ ଆଜି ଏମିତି ଅନୁଭବ ହେଉଛି। ପିଲାମାନଙ୍କୁ ନିସ୍ୱାର୍ଥ ଭଲ ପାଇବା ଦିଅନ୍ତୁ ଆରତୀ ମ୍ୟାଡାମ, ଦେଖିବେ ଆପଣଙ୍କ ମନକୁ ଏମିତି ଭାବନା ଆସିବନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।